ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ଆକାଂକ୍ଷା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି।
ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ସେଣ୍ଡତିରାର 1967ରୁ 1971 ମସିହା ହାଇସ୍କୁଲ ପରୀକ୍ଷାର୍ଥୀମାନେ ବିଦ୍ୟାଳୟରୁ ବିଦାୟ ନେବାର 50 ବର୍ଷ ପରେ ପୁରାତନ ଛାତ୍ର ଦାମୋଦର ଜେନାଙ୍କ ଆବାହକତ୍ୱରେ ଏବଂ ରବୀନ୍ଦ୍ରନାଥ ଜେନା, ଶ୍ରୀକାନ୍ତ ସାମଲ, ଭ୍ରମରବର ବିଶ୍ୱାଳ, ଶଙ୍କର୍ଷଣ ପହି ଓ ସନ୍ତୋଷ କୁମାର ଜେନା ପ୍ରମୁଖଙ୍କ ସହଯୋଗରେ ସେଣ୍ଡତିରା ଏମ୍ଇ ସ୍କୁଲରେ ଏକ ସୁବର୍ଣ୍ଣ ଜୟନ୍ତୀ ପୂର୍ତ୍ତି ଉପଲକ୍ଷେ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ଆୟୋଜିତ ସଭାରେ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ପଦ୍ମଲୋଚନ ଦାସ, ସମ୍ମାନିତ ଅତିଥି ଭାବରେ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପହି, ଜଗନ୍ନାଥ ନନ୍ଦ, ଅନାମଚରଣ ପହି, ଗୋବିନ୍ଦ ଚନ୍ଦ୍ର ନାୟକ, ଗଣେଶ ପ୍ରସାଦ କର ଶର୍ମା ଓ କିରାନୀ ଋଷିକେଶ ସାହୁ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ପଣ୍ଡା ଭୁବନେଶ୍ୱରରେ ଚିକିତ୍ସାଧୀନ ଥିବାରୁ ଏହି ବନ୍ଧୁମିଳନ ଉତ୍ସବର ସଫଳତା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶୀର୍ବାଦ ବାର୍ତ୍ତା ପଠାଇଥିଲେ। ଏଥିରେ 28 ଜଣ ପୁରାତନ ଛାତ୍ର ସହଯୋଗ ଦେଇଥିବା ବେଳେ ହାଇସ୍କୁଲର ଶିକ୍ଷୟିତ୍ରୀ ପଦ୍ମାବତୀ ଧଳ, ବବିଲତା ପ୍ରଧାନ, ସ୍ଥିତିପ୍ରଜ୍ଞା ସେଠୀ, ଭାରତୀ ତ୍ରିପାଠୀ ଓ ସବିତା ସାହୁ ଓ ମହେଶ୍ୱର ପେଡା ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ରମାନଙ୍କ ତରଫରୁ ସମସ୍ତ ପୁରାତନ ଶିକ୍ଷକମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଦାମୋଦର ଜେନା ମାନପତ୍ର ଗୁଡ଼ିକ ପାଠ କରିଥିଲେ। ଏହାପରେ ଗୁରୁ ବନ୍ଦନା ପୂର୍ବକ ପୁରାତନ ଛାତ୍ରମାନ ପାଠ ପଢିବା ସମୟରେ ଗୁରୁ ଛାତ୍ର ସମ୍ପର୍କର ସ୍ମୃତିକୁ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଉଜ୍ଜୀବିତ କରିଥିଲେ। ସେହିପରି ଶିକ୍ଷକମାନେ ସେ ସମୟର ଶିକ୍ଷାଦାନ ଓ ପଦ୍ଧତି, ଗୁରୁ ଛାତ୍ର ମଧ୍ୟରେ ଥିବା ଆତ୍ମୀୟତାପୂର୍ଣ୍ଣ ସମ୍ପର୍କ ଓ ବିଦ୍ୟା ଅଧ୍ୟୟନର କଠିନ ତପସ୍ୟା ଓ ବର୍ତ୍ତମାନର ଅବସ୍ଥା ବିଷୟରେ କ୍ଷୋଭ ପ୍ରକାଶ କରିବା ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏ ପ୍ରକାର ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୀତାମ୍ବର ରାଉତ, ରବୀନ୍ଦ୍ରନାଥ ଧଳ, ଶଙ୍କର୍ଷଣ ଜେନା, ନୃସିଂହ ଜେନା, ଉମାକାନ୍ତ ପାତ୍ର, ଦାଶରଥୀ ଜେନା, ସରୋଜିନୀ ପହି, ସତ୍ୟଭାମା ସାହୁ, ସାବିତ୍ରୀ ବିଶ୍ୱାଳ, ଅନାଦି ପାତ୍ର, ନିରଞ୍ଜନ ମହାପାତ୍ର, ଗଙ୍ଗାଧର ସେନାପତି, ଗୋପାଳ ପାତ୍ର, ଭାସ୍କର ଚନ୍ଦ୍ର ଶଙ୍ଖୁଆ, ନିତ୍ୟାନନ୍ଦ ସେନାପତି, ଗୋଦାବରୀଶ ଗାହାଣ, ଋଷିକେଶ ଜେନା, ଗୋପାଳ ସେନାପତି, ଭାସ୍କର ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଗଣମାଧ୍ୟମର ପ୍ରତିନିଧି ହରିନାରାୟଣ ମହାନ୍ତି, ଜ୍ଞାନଦା ପ୍ରସାଦ କରଶର୍ମା ଓ ଦିଲୀପ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଭ୍ରମରବର ବିଶ୍ୱାଳ ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଧନ୍ୟବାଦ ଜଣାଇଥିଲେ।
ଆପଣଙ୍କ ପରିଚୟ ଦେବେ ଏବଂ ଆଜିକାର ଯେଉଁ ଆୟୋଜନ ଆପଣ କାହିଁକି କଲେ, କେମିତି କଲେ ଏବଂ କ'ଣ ଅନୁଭବ କରୁଛନ୍ତି କୁହନ୍ତୁ।
ମୁଁ ଶ୍ରୀ ଦାମୋଦର ଜେନା, 1971 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀ, ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ସେନ୍ତ୍ରାର ଜଣେ ଛାତ୍ର। ଗତ ବର୍ଷ କରୋନାର ଘନଘଟା ମଧ୍ୟରେ ଯେତେବେଳେ ସମଗ୍ର ବିଶ୍ୱ ଆତଙ୍କିତ ହେଉଥିଲା, ସେତେବେଳେ ମୋ ଚତୁଃପାର୍ଶ୍ୱରେ କରୋନାର କରାଳ ଛାୟା ଗୋଟା ପରେ ଗୋଟିଏ ମୃତ୍ୟୁକୁ, ମଣିଷକୁ ମୃତ୍ୟୁମୁଖକୁ ଠେଲି ଦେଉଥିଲା। ସେହି ସମୟରେ ମୋର ଗୋଟିଏ ଭାବାନ୍ତର ହେଲା। ମୁଁ କହିଲି, ଆମକୁ ଆଜି 50 ବର୍ଷ ପୁରି ଯାଇଛି, ଆମେ ବିଦ୍ୟାଳୟ ଛାଡ଼ି ସାରିଲୁଣି। ଆମମାନଙ୍କ ଭିତରୁ କେତେଜଣ ଶିକ୍ଷକ ବି ସ୍ୱର୍ଗପୁରକୁ ଗଲେଣି, ଆମମାନଙ୍କର ସହକର୍ମୀ କେତେଜଣ ମଧ୍ୟ ଚାଲି ଯାଇଛନ୍ତି। କିନ୍ତୁ ଯଦି ଭଗବାନ ଆମକୁ ବଞ୍ଚେଇକି ରଖନ୍ତି, ତାହେଲେ ଆସନ୍ତା 2021 ମସିହାରେ ଯେହେତୁ ଆମର 50 ବର୍ଷ ପୂର୍ତ୍ତି ହେଇଯାଉଛି, ଆମେ ଆମ ବିଦ୍ୟାଳୟ ବହିର୍ଗମନର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ମୁଁ ଏ ବିଷୟ ମୋର ସହକର୍ମୀ ମାନଙ୍କୁ, ଯିଏ ମୋ କି ବ୍ୟାଙ୍କ ଚାକିରି କରୁଥିଲେ ଯେଉଁ ଦୁଇ ତିନି ଜଣ, ସେମାନଙ୍କ ସହିତ ପରାମର୍ଶ କଲି। ତାପରେ ମୋର ବାଲ୍ୟ ବନ୍ଧୁ ଶ୍ରୀମାନ ଶଙ୍କର୍ଷଣ ପହି, ଶ୍ରୀମାନ ଗଙ୍ଗାଧର ସେନାପତି, ଏବଂ ମୋର ଅନ୍ୟାନ୍ୟ ଶ୍ରୀମାନ ଶ୍ରୀକାନ୍ତ ସାମଲ, ଏଇସବୁ ଅନ୍ୟମାନଙ୍କ ସହିତ ମୁଁ ପରାମର୍ଶ କରି ଆକୁ କରିବା ପାଇଁ ଆପ୍ରାଣପଣ ଚେଷ୍ଟା କରିଛି। ଯଦିଓ ମୁଁ ମୁଖ୍ୟ ସଂଯୋଜକ ଥିଲି, ମୋର ସହକର୍ମୀ ଶ୍ରୀମାନ ଗଙ୍ଗାଧର ଏବଂ ଶ୍ରୀମାନ ଶଙ୍କର୍ଷଣର ସାହାଯ୍ୟ ବିନା ଏ କାର୍ଯ୍ୟ ଆଜି ସମ୍ଭବ ହୋଇପାରିନଥାନ୍ତା। ଆମେମାନେ ଆଜି ଏତେ ଆନନ୍ଦିତ ଯେ ଆମର ପୁରାତନ ଶିକ୍ଷକମାନଙ୍କୁ 52-53 ବର୍ଷ ପରେ ପୂର୍ବରୁ ଯେଉଁ ଶିକ୍ଷକମାନେ ଆମକୁ ଶିକ୍ଷାଦାନ କରିଥିଲେ, ସେମାନଙ୍କୁ ଆଜି ଆମେ ଆମ ଗହଣରେ ପାଇ, ଆମର ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ଆମ ଗହଣରେ ପାଇ ଆମେ ଆଜି ବହୁତ ଉଲ୍ଲସିତ ହୋଇଛୁ। ଏବଂ ଏଇ ପରମ୍ପରା, ଏଇ ଭାବାବେଗର ମୁହୂର୍ତ୍ତକୁ ପୁଣି ମନେ ପକାଇବା ପାଇଁ, ପୁଣି ପୁନର୍ଜୀବିତ କରିବା ପାଇଁ ପ୍ରତିବର୍ଷ ଏଇଭଳି ଏକ ଆସରର ପାଳନ ପାଇଁ ଆମେମାନେ ପ୍ରତିଶ୍ରୁତିବଦ୍ଧ ହେଲୁ।
ସାର୍, ଆପଣ ପରିଚୟ କହିବେ ଏବଂ ଆପଣଙ୍କ ଅନୁଭୂତି କ'ଣ କହିବେ?
ଏଇ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠରେ 1963 ମସିହା ଜୁଲାଇ ମାସରୁ ବିଜ୍ଞାନ ଏବଂ ମ୍ୟାଥମେଟିକ୍ସ ଶିକ୍ଷକ ରୂପେ ଯୋଗ ଦେଇଥିଲି ଏବଂ ଦୀର୍ଘ ପ୍ରାୟ 40 ବର୍ଷ ଧରି ଶିକ୍ଷକତା ଜୀବନ ଅତିବାହିତ କରି ଶେଷରେ ପ୍ରଧାନ ଶିକ୍ଷକ ପଦରୁ ଏ ସ୍କୁଲରେ 2002 ମେରେ ଅବ୍ୟାହତି ନେଇଛି। ଆଜି ଏଇ 1971 ମସିହାର ବ୍ୟାଚ୍, 1971 ମସିହାର ବ୍ୟାଚ୍ ଏହି ଅନୁଷ୍ଠାନରେ ସେମାନଙ୍କର 50 ବର୍ଷର ସ୍ମୃତି, 50 ବର୍ଷ ସ୍ମୃତି ଉଦ୍ଦେଶ୍ୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିଛନ୍ତି ଏବଂ ଏଥିରେ ଆମେ ସମସ୍ତେ ସେଇଦିନର ସ୍ମୃତିକୁ ମନେ ପକାଇଲୁ ଏବଂ ସେମାନେ ସମସ୍ତେ ଆମର ଧନ୍ୟବାଦ ପାତ୍ର, ଯେହେତୁ ସେମାନେ ଆମକୁ ସୁଯୋଗ ଦେଲେ। ଦୀର୍ଘ 50 ବର୍ଷ ପରେ ସେମାନଙ୍କ ସହିତ ଆମର ଦେଖା ସାକ୍ଷାତ ହେଲା, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେଲା, ଖୁବ୍ ଆନନ୍ଦ ଲାଗିଲା, ଖୁସି ଲାଗିଲା ଏବଂ ଆମ ସ୍କୁଲ ଯୋଜନାରେ ସେ ଭାଗ ନେବେ ବୋଲି ପ୍ରତିଶ୍ରୁତି ଦେଲେ, ମୋ ସ୍କୁଲ ଯୋଜନାରେ ଭାଗ ନେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଶେଷରେ ସେ ଅନୁଷ୍ଠାନରେ ପ୍ରତିବର୍ଷ ଆକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଆନନ୍ଦ ଲାଗିଲା। ସେଦିନ ସ୍ମୃତି ମନେ ପକାଇ ଆମେ ଖୁବ୍ ଉଲ୍ଲସିତ ହେଲୁ। ସେମାନେ ସମସ୍ତେ ଧନ୍ୟବାଦ ପାତ୍ର। ଧନ୍ୟବାଦ।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.